ଯୁଦ୍ଧ ସଙ୍କଟକୁ ଟପିଗଲା ହାଣ୍ଡିଶାଳ ଟେନସନ। ଏଲପିଜି ବୁକିଂରେ ବାଧା ଯୋଗୁଁ ସବୁଠି ଗ୍ୟାସ୍ ଏଜେନ୍ସି ଆଗରେ ସିଲିଣ୍ଡର ଧରି ଜନତାଙ୍କ ଯନ୍ତ୍ରଣା। ତେଣେ ପେଟ୍ରୋଲିୟମ ମନ୍ତ୍ରୀଙ୍କର ଆଶ୍ୱାସନା, ଦେଶରେ ପର୍ଯ୍ୟାପ୍ତ ଗଚ୍ଛିତ ଅଛି ତେଲ ଓ ଗ୍ୟାସ୍। ଆତଙ୍କ ଯୋଗୁଁ ବଢ଼ିଛି ଡିମାଣ୍ଡ। କୋଣଠେସା ଗ୍ୟାସ୍ ଚୁଲା ଡିମାଣ୍ଡରେ କାଠ କୋଇଲା, ରାସ୍ତାକଡ଼ ହୋଟେଲରୁ ଘର, ସବୁଠି ବିକଳ୍ପ ଜାଳେଣୀରେ ଚାଲିଲା ରୋଷେଇ। ଖର୍ଚ୍ଚ ବେଶୀ ପଡୁଥିବାରୁ ଖାଦ୍ୟ ଦର ବଢ଼ାଇଲେ ଦୋକାନୀ, ଚିନ୍ତାରେ ଗ୍ରାହକ। ତେଣେ କିଚେନ୍ ଟେନସନରୁ ମୁକ୍ତି ପାଇଁ ଲୋକେ ଏବେ ଇଣ୍ଡକ୍ସନ ମୁହାଁ। ରଣଭୂଇଁରେ ଇରାନର ରୁଦ୍ର ରୂପ। ବାହାରିନରେ ଅଏଲ ଡିପୋ ଏବଂ ଇରାକରେ ଆମେରିକା ତୈଳ ଟ୍ୟାଙ୍କରକୁ ସୁଇସାଇଡ୍ ବୋଟ୍ ଲଗାଇ ଉଡ଼ାଇଲା ଇରାନ। ଯୁଦ୍ଧ ବନ୍ଦ ନେଇ ରଖିଲା ତିନି ସର୍ତ୍ତ। ତେଣେ ବୈଦେଶିକ ମନ୍ତ୍ରଣାଳୟ କହିଲା, ଯୁଦ୍ଧରେ ଏଯାଏଁ ମରିଛନ୍ତି ତିନି ଜଣ ଭାରତୀୟ, ଜଣେ ନିଖୋଜ। ରାଜ୍ୟସଭା ନିର୍ବାଚନକୁ ନେଇ ଅବିଶ୍ୱାସ ବଳୟରେ ବିରୋଧୀ। ସଂଖ୍ୟା ଥାଇ ବି ଘାରିଛି କ୍ରସ୍ ଭୋଟିଂ ଭୟ। ନିଜ ବିଧାୟକଙ୍କ ଉପରେ ବିଜେଡି ପରେ କଂଗ୍ରେସର ବି ହୁଇପ୍। ତେଣେ ସ୍ୱାମୀ ରବି ଜେନାଙ୍କର ବିଜେଡି ତ୍ୟାଗ ପରେ କାହାକୁ ଦେବେ ଭୋଟ, କଥା ବାଆଁରେଇଲେ ପତ୍ନୀ ସୁଭାଷିନୀ।
ମୁଁ କାହାକୁ ଭୋଟ ଦେବି ସେ କଥା ଏବେଠୁ କାହିଁକି ଆପଣଙ୍କୁ କହିବି?
ବିଜେଡି ଛାଡ଼ି କାହିଁକି ପଦ୍ମ ଧରିଲେ ରବୀନ୍ଦ୍ର ଜେନା? ଚିଟ୍ଫଣ୍ଡ କେଳେଙ୍କାରୀରୁ ବର୍ତ୍ତିବାକୁ ଚାଲ ନା 29 ନିର୍ବାଚନକୁ ଆଖିରେ ରଖି ଆଗୁଆ ନିଷ୍ପତ୍ତି? ରାଜ୍ୟସଭା ନିର୍ବାଚନର ଠିକ୍ ପୂର୍ବରୁ ମିଶ୍ରଣକୁ ନେଇ ଚର୍ଚ୍ଚା। ଶାସକ ଦଳ ପାଖେ ସର୍ତ୍ତ ରଖିଥିବା ନେଇ ଉଠିଲା ପ୍ରଶ୍ନ, ବିଜେପିର ଖଣ୍ଡନ। ଏବଂ ମାର୍ଚ୍ଚ ମଝିରୁ ଡରାଇଲାଣି ତାତି। ଝାରସୁଗୁଡ଼ାରେ 40 ଡିଗ୍ରୀ ଡେଇଁଗଲା ପାରଦ, ଭୁବନେଶ୍ୱରରେ 38। ଆଗାମୀ 5 ଦିନ ଭିତରେ ଆହୁରି 2ରୁ 3 ଡିଗ୍ରୀ ତାତି ବଢ଼ି ପଶ୍ଚିମ ଓଡ଼ିଶାରେ ଟେମ୍ପରେଚର 40 ଡିଗ୍ରୀ ଛୁଇଁବା ନେଇ ପାଣିପାଗ ବିଭାଗର ଅନୁମାନ।